ଗତ 24 ତାରିଖରେ ଅପରେସନ ଗଜରାଜର କଭରେଜ ସମୟରେ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ହୋଇଛି। ଏହି ଦୁଃଖକୁ ରାଜ୍ୟବାସୀ ଭୁଲି ନଥିବା ବେଳେ କିଛି ଲୋକ ଅରିନ୍ଦମଙ୍କୁ ଟ୍ରୋଲ କରାଇବାକୁ ପଛାଇ ନାହାନ୍ତି। ସେପଟେ ସୋସିଆଲ ମିଡିଆ ଟ୍ରୋଲର୍ସଙ୍କୁ ଅଭିନେତା ସ୍ୱରାଜ କଡ଼ା ନିନ୍ଦା କରିଛନ୍ତି। ଉଭୟ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ହସିବ ଓଡ଼ିଶା ନାମରେ ଏକ ପେଜ୍ ଅଛି। ଏହି ଆକାଉଣ୍ଟରେ ଆପଣମାନେ ଦେଖନ୍ତୁ କିଭଳି ଭାବରେ ଅରିନ୍ଦମ ଦାସଙ୍କୁ ଟ୍ରୋଲ କରାଯାଉଛି। ଶିବଶଙ୍କର ଶିବୁ ନାମକ ଜଣେ ବ୍ୟକ୍ତି ଏହି ପେଜ୍କୁ ପରିଚାଳନା କରୁଛନ୍ତି। ସେ ନିଜକୁ ବାଲେଶ୍ୱର ବାସିନ୍ଦା ବୋଲି ପରିଚୟ ଦେବା ସହ ଗୋଆର ଏକ ହୋଟେଲରେ ସେ କାମ କରୁଛନ୍ତି। ତେବେ ଫେସବୁକରେ ହସିବ ଓଡ଼ିଶାର 4 ଲକ୍ଷ ଫଲୋଅର୍ସ ଅଛନ୍ତି। କିନ୍ତୁ ଶିବୁ ବାରମ୍ବାର ଅରିନ୍ଦମଙ୍କୁ କିଭଳି ଭାବରେ ଆପତ୍ତିଜନକ ମନ୍ତବ୍ୟ ଦେଉଛନ୍ତି, ଟିକେ ଆପଣ ଏହାକୁ ଦେଖି ନିଅନ୍ତୁ। ତେବେ ଏହିସବୁ ପୋଷ୍ଟକୁ ଅଭିନେତା ସ୍ୱରାଜ ବାରିକ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଏବଂ ସେ ହସିବ ଓଡ଼ିଶାର ଏଭଳି ମନ୍ତବ୍ୟକୁ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ଜଣେ ମୃତ ବ୍ୟକ୍ତିକୁ ନେଇ ଏପରି କମେଣ୍ଟ ନିନ୍ଦନୀୟ। ଯେଉଁ ବ୍ୟକ୍ତି ଶସ୍ତା ପବ୍ଲିସିଟି ପାଇଁ ଏପରି ମନ୍ତବ୍ୟ ଦେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଓଲିଉଡ଼ ଅଭିନେତା କହିଛନ୍ତି।